Good evening. ଚାଲନ୍ତୁ ଦେଖିବା ଆମର ପ୍ରିଭିୟସ୍ ୱିକ୍ର ଫିଡ଼ବ୍ୟାକ୍ କ'ଣ ଥିଲା ମାର୍କେଟର। ତେବେ ଯଦି ଆମେ ଆମର ଯେଉଁ ଷ୍ଟକ୍ ଦିଆହେଇଥିଲା ହାଇ ପ୍ରାୟୋରିଟି ଲିଷ୍ଟରେ, ସେ ୱାଚ୍ ଲିଷ୍ଟ କଥା କହିବା, ତ ଆପଣ ଦେଖିପାରୁଥିବେ ୱାଚ୍ ଲିଷ୍ଟରେ ଟୋଟାଲି ଆକ୍ସନ୍ ନାହିଁ। କେବଳ ବୋରୋସିଲ୍ ରିନ୍ୟୁଏବଲ୍ ଯେଉଁଟାକି ଉପରକୁ ଯାଇଥିଲା, ପୁଣି ସେ ତଳକୁ ଫେରି ଆସିଛି। ଆଉ ଏଥିରେ ମଧ୍ୟ ଏବେ ଟ୍ରେଡେବୁଲ୍ କିଛି ଏଣ୍ଟ୍ରି ପଏଣ୍ଟ ନାହିଁ, କାହିଁକିନା ତାର ନେକ୍ସଟ 16 ତାରିଖକୁ ତାର ଅର୍ଣ୍ଣିଂସ୍ ଅଛି ଆଉ ଆମେ ରେଜଲ୍ଟ ପୂର୍ବରୁ କିଛି ବି ଟ୍ରେଡ୍ ନେଉନୁ। ନେକ୍ସଟ କ'ଣ ଥିଲା? ସାକାର ଥିଲା। ସାକାରରେ ବି ଏବେ ଯାଇ ସେ ଏଣ୍ଟ୍ରି ପଏଣ୍ଟ ଏବେ ମିଳିନି ଆମକୁ। ସିମ୍ପ୍ଲେକ୍ସ ବି ବହୁତ ଭଲ ଏବେ ପୋଜିସନରେ ବି ଅଛି, ଯଦିଓ ଏଣ୍ଟ୍ରି ନଥିଲା, ତେବେ ୟା ଉପରକୁ ଏଣ୍ଟ୍ରି 275 ଉପରକୁ ଏଣ୍ଟ୍ରି ବନୁଛି। ଷ୍ଟପ୍ କ୍ରାଫ୍ଟରେ ମଧ୍ୟ ଆମକୁ ଏଣ୍ଟ୍ରି ଜାଗାରେ ଦେଖିବାକୁ ମିଳିଥିଲା, କିନ୍ତୁ ଏକ୍ସନ୍ ଏବେ ନାହିଁ, କିନ୍ତୁ ବହୁତ ଭଲ ହୋଲ୍ଡ କରୁଛି ଇଏ। ଆଉ ବାରାନ୍ଦା ଲର୍ଣ୍ଣିଂ, ଯେଉଁଟାକି ବ୍ରେକ୍ଆଉଟ୍ ପରେ ଫେଲିୟର, ଯେଉଁଟାକି ଏବେର କ୍ୟାରେକ୍ଟରିଷ୍ଟିକ୍ ହେଇସାରିଛି ସବୁ ଷ୍ଟକ୍ ମାନଙ୍କର। ଏଇଟା ପୁରା ସିମ୍ପଲ୍ ଦେଖିବାକୁ ମିଳୁଛି ଯେ ବ୍ରେକ୍ଆଉଟ୍ ହେଉଛି, କିନ୍ତୁ ତାପରେ ସିଏ ପିଭଟର ତଳକୁ ପଳାଉଛି। ତେବେ ନେକ୍ସଟ ପ୍ରିଭିୟସ୍ ୱିକ୍ର ଆମର ଯେଉଁ ଫିଡ଼ବ୍ୟାକ୍ ଥିଲା, ବହୁତ ଭଲ ନଥିଲା, କାରଣ ଆମେ ଯଦି ଦେଖିବା ୱାର୍ ରିଲେଟେଡ଼୍ ବହୁତ କିଛି ଜିନିଷ ନ୍ୟୁଜ୍ ଯେଉଁଟାକି ବାହାରକୁ ଆସିସାରିଛି। ଆଉ ଦେଖନ୍ତୁ, ଏଫ୍ଆଇଡିଆଇର ଯଦି ଡାଟା ଆମେ ଦେଖିବା ପ୍ରିଭିୟସ୍ ୱିକ୍ର, ତାହେଲେ ଏଫ୍ଆଇଡିଆଇଙ୍କର ମଧ୍ୟ ଯଦି ଦେଖିବା ଭଲ ବାଇଙ୍ଗ ଥିଲା, କିନ୍ତୁ ତାପରେ ବି ଆମର ମାର୍କେଟ ଖସିଛି। ଦେଖନ୍ତୁ, କେବଳ ଗୁରୁବାର ଦିନ ଆପଣ ଯଦି ଦେଖିବେ ଏଫ୍ଆଇ ମାନେ ସେଲ୍ କରିଛନ୍ତି, ଆଉ ଲାଷ୍ଟ ଫ୍ରାଇଡ଼େରେ 2600 କୋଟିର ବାଇଙ୍ଗ ଆସିଛି, ଯେଉଁଟାକି ଭଲ। ଆଉ ଏବେ କିନ୍ତୁ ପୁଣି ଆସିଯାଇଛି ଆମର ବମ୍ ଥ୍ରେଟ୍, ଯେଉଁ ଏୟାରକ୍ରାଫ୍ଟରେ ଆଟାକ୍ ଆସିବାର ନ୍ୟୁଜ୍ ପୁରା ଭାଇରାଲ୍ ହେବାକୁ ଲାଗିଛି ଆଜି ହିଁ, ଯେଉଁଟାକି ଆପଣଙ୍କର ଦିନ ବେଳେ ଏଇଟା ନ୍ୟୁଜ୍ଟା ଆସିଯାଇଛି, ଯେଉଁଟାକି ମାର୍କେଟ ଉପରେ ଖରାପ ପ୍ରଭାବ ପକାଇପାରେ। କିନ୍ତୁ ଯଦି ଆମେ ମାର୍କେଟକୁ ଦେଖିବା, ବ୍ରଡର ଲେଭେଲକୁ ଯଦି ଦେଖିବା, ଇଣ୍ଡେକ୍ସ ଲେଭେଲରେ, ତେବେ ଆପଣ ଦେଖନ୍ତୁ, ଇଣ୍ଡେକ୍ସ ଯେଉଁଦିନ ନ୍ୟୁଜ୍ ଆସିଥିଲା ପୁଣି ୱାର୍ର, ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ୍ କ୍ଲୋଜ୍ର, ତେବେ ଦେଖନ୍ତୁ ଏ ଦିନ ସେ ଖସି ଯାଇଥିଲା, ପାଖାପାଖି -2 ପଏଣ୍ଟର ଫଲ୍ ଆସିଥିଲା, କିନ୍ତୁ ବହୁତ ଜଲ୍ଦି ସେ ବାଉନ୍ସ ବ୍ୟାକ୍ କରିଥିଲା ଆଉ 10 ଡେକୁ ମଧ୍ୟ ରିକ୍ଲେମ୍ କରିଥିଲା। ଏବେ ଆମକୁ ଦେଖିବାର ଅଛି ଯେ ଏଇ ୱିକ୍ରେ ସେ 200 ଇଏମ୍ଏକୁ, 200 ଇଏମ୍ଏରୁ ରିଜେକ୍ସନ୍ ପାଉଛି ବା ନା ତାକୁ କ୍ରସ୍ କରିକି ଯାଉଛି। ଯଦି ଆମେ କଥା ହେବା ସିଏନ୍ଏକ୍ସ ସ୍ମଲ୍ କ୍ୟାପ୍ର, ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ବହୁତ ବଢ଼ିଆ ଚାର୍ଟ ଥିଲା। ଆଉ ଯଦିଓ ଏଥିରେ ଗୋଟେ ସେକ୍ଆଉଟ୍ ଟାଇପ୍ର କ୍ୟାଣ୍ଡେଲ୍ କ୍ରିଏଟ୍ ହେଇଥିଲା, ତଥାପି ଏବେ ଦେଖନ୍ତୁ ସିଏ ବହୁତ ଭଲ ପୋଜିସନ୍କୁ ପୁଣି ତାର ଲେଭେଲକୁ ସିଏ ହୋଲ୍ଡ କରୁଛି। ଏଇଟା ବହୁତ ଭଲ ଷ୍ଟ୍ରେନ୍ଥର ସାଇନ୍। ଯଦି ବି ମାନେ ଦେଖନ୍ତୁ, ଚାରିପଟେ ଆମର ନେଗେଟିଭ୍ ନ୍ୟୁଜ୍ ହିଁ ଅଛି, କିନ୍ତୁ ଇଣ୍ଡେକ୍ସ ଯଦି ଆମେ ଦେଖିବା, ମାର୍କେଟର ଚର୍ଚ୍ଚା କରିବା, ତାହେଲେ ଷ୍ଟ୍ରେନ୍ଥ ଦେଖିବାକୁ ମିଳୁଛି। ଇଏ ହେଲା ମିଡ୍ କ୍ୟାପ୍। ମିଡ୍ କ୍ୟାପ୍ ବି ଆପଣ ଯଦି ଦେଖିବେ, ସେହିପରି ଖସିଥିଲା, କିନ୍ତୁ ତାର ଲେଭେଲକୁ ପୁଣି ସେ ବ୍ୟାକ୍ କରି ଯାଇଛି। ଆମେ ଯେଉଁ କଥା ହେଉଥିଲେ ଆମର ଇଣ୍ଡେକ୍ସ ଲେଭେଲରେ ବା ଆମର ସେକ୍ଟର ଲେଭେଲରେ, ଆମେ ଦେଖିଥିଲେ ଫାର୍ମାଟା ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ଏବେ ସେ ବହୁତ ଭଲ ଷ୍ଟ୍ରକ୍ଚର ବନେଇଛି, ଇନସାଇଡ୍ ବାର ଉପରେ ବନେଇ ବନେଇ ଚାଲିଛି। ଯଦି ୟା ଉପରକୁ ଯଦି ଗଲା, ତାହେଲେ ଆଉ କିଛି ରାଲି ଆମେ ଦେଖିପାରିବା ଫାର୍ମା ସେକ୍ଟରରେ। ତେବେ ରିଆଲିଟି ସେକ୍ଟରରେ ଏବେ ଆମକୁ ଗୋଟେ ସରପ୍ରାଇଜ୍ ଦେଖିବାକୁ ମିଳିଛି। ଆଉ ସେମିତି କିଛି ସେକ୍ଟର ମୋ ନଜରରେ ନାହିଁ। କିଛି ସେକ୍ଟର ଥିଲା ଯେଉଁଟାକୁ ଆମେ ନଜର ଅନ୍ଦାଜ କରିଦେଇଥିଲେ, ଯେଉଁଟାକି ହେଉଛି ଆମର ୱାବାଗ ୱାଟର ମ୍ୟାନେଜମେଣ୍ଟ କମ୍ପାନୀ। ତ ଏବେ ଦେଖନ୍ତୁ, ଇଏ ମୋଷ୍ଟ ହାଇ ପ୍ରାୟୋରିଟି ଲିଷ୍ଟରେ ଯିବା କଥା। ଇଏ ହାଇ ପ୍ରାୟୋରିଟି ଲିଷ୍ଟରେ ଇଏ ମୋର ଅଛି ୱାବାଗଟା। ଏଥିରେ ଭଲ ପ୍ରାୟର ଅପଟ୍ରେଣ୍ଡ ବି ଅଛି, ଭଲ କନସୋଲିଡେସନ୍ ବି ଅଛି। ଏହାର ଏଣ୍ଟ୍ରି ହେଉଛି ଆପଣଙ୍କର 2248 ଉପରକୁ ଆଉ ଷ୍ଟପ୍ ଲସ୍ 2037। ଯଦି ଆମେ କାଲକୁଲେସନ୍ କରିବା, ପାଖାପାଖି 7%ର ଷ୍ଟପ୍ ଲସ୍ ଆପଣଙ୍କୁ ମିଳିଯାଉଛି ବିଟେକ୍ ୱାବାଗରେ। ତେବେ ଆସନ୍ତୁ ଏଇ ୱିକ୍ ପାଇଁ ଦେଖିବା, ଯେଉଁ ନେକ୍ସଟ ୱିକ୍ ପାଇଁ ଆମର ଥାଏ ହାଇ ପ୍ରାୟୋରିଟି ଲିଷ୍ଟ, ଆଉ ସେଥିରେ ଆମେ ଦେଖିବା, ଚର୍ଚ୍ଚା କରିବା। ତେବେ ଏଇ ୱିକ୍ଟା ହେଉଛି ଫାଇନାନ୍ସର। ମୋତେ ଲାଗୁଛି ଫାଇନାନ୍ସ ସେକ୍ଟରରେ କିଛି ଗୋଟେ ଆସିବାର ଅଛି। ଯଦି ଆପଣ ଦେଖିବେ, ବହୁତ ଷ୍ଟ୍ରଙ୍ଗ ମୁଭମେଣ୍ଟ ଦେଖିବାକୁ ମିଳୁଛି। ଯେମିତି ସତିନ କ୍ରେଡ଼ିଟ୍ କେୟାର ନେଟୱାର୍କ, ବହୁତ ଭଲ ଚାର୍ଟ। ଏହାକୁ ମୁଁ ପୂର୍ବରୁ ବି ସେୟାର କରିଥିଲି। ଏବେ ମଧ୍ୟ ସେ ଭଲ। ଏଇଥିରେ ଯଦି ଆମେ ଉପରକୁ ଯାଉଛି, ସେ 264 ବା 267 ଉପରକୁ ଏହାର ଏଣ୍ଟ୍ରି ଅଛି ଆଉ ଏଇ କ୍ୟାଣ୍ଡେଲର ଲରେ ତାର ଷ୍ଟପ୍ ଲସ୍। ନେକ୍ସଟ ଅଛି, ଇଏ ହେଉଛି ରେନ୍ ଇଣ୍ଡଷ୍ଟ୍ରି। ଏଥିରେ ବି ବହୁତ ଭଲ ଚାର୍ଟ। ଯଦି ଆମେ ଦେଖିବା, ଇଏ ସ୍ମୁଥ୍ ରନର୍। ପୂର୍ବ କ୍ଲାସ୍ରେ, ଯେମିତି ପୂର୍ବ ଭିଡ଼ିଓରେ ମୁଁ ଯେଉଁ ବୁଝେଇଥିଲି ସ୍ମୁଥ୍ ରନର୍, ଇଏ ବି ଗୋଟେ ସ୍ମୁଥ୍ ରନର୍। ନେକ୍ସଟ ଆସିଲା ପେସ୍ ଡିଜିଟେକ୍, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିକ୍ ୟୁଟିଲିଟି ଉପରେ କାମ କରେ। ଏଥିରେ ଆଇପିଓର ଯଦି ଦେଖିବା, ଆଇପିଓର ଲେଭେଲ୍ ହେଉଛି କେତେ? 230। ତେବେ ଇଏ 230ର ପାଖାପାଖିରେ ଅଛି ଆଉ ବହୁତ ଭଲ କନସୋଲିଡେସନ୍ କରୁଛି।
ତ ଏଥିରେ ମଧ୍ୟ ଆପଣଙ୍କୁ ଏଣ୍ଟ୍ରି ନେଇପାରିବେ। ୱିଥ୍ 10 EMAକୁ ଆପଣ ଷ୍ଟପ୍ ଲସ୍ ରଖିକି ଏଣ୍ଟ୍ରି ନେଇପାରିବେ। ଇଏ ଗୋଟେ ଚାର୍ଟ, ବହୁତ ଭଲ ଚାର୍ଟ, କିନ୍ତୁ ବହୁତ ବଡ଼ କମ୍ପାନୀ। ଇଏ ହେଉଛି ସିଆରାମା CGS technology. ଏଥିରେ ମଧ୍ୟ ଆପଣ 1450 ଟଙ୍କାରେ ଆପଣ ଏଣ୍ଟ୍ରି ନେଇପାରିବେ ଆଉ ଆପଣଙ୍କୁ ଷ୍ଟପ୍ ଲସ୍ ହେଇଯିବ 1390 ଟଙ୍କା। ଆଉ ଗୋଟେ ଷ୍ଟକ୍ ଆସିଗଲା, ଯେଉଁଟାକୁ ମୁଁ ପୂର୍ବରୁ ବି ଡିସ୍କସନ୍ କରିସାରିଛି। ଏଇ ଷ୍ଟକ୍ ବିଷୟରେ ଆମେ ଏଇ ଜାଗାରେ ତାକୁ ଏଣ୍ଟ୍ରି ଡିସ୍କସନ୍ କରିଥିଲେ। ମୁଁ ଟ୍ୱିଟର ମଧ୍ୟ ସେଭ୍ ମାନେ ସେୟାର କରିଥିଲି ଆଉ ଆପଣଙ୍କୁ ଏଇ ୱିକଲି ମାର୍କେଟରେ ଭିଡ଼ିଓରେ ବି ମଧ୍ୟ କହିଥିଲି। 20%ର ମୁଭ୍, ଗୋଟେ 20%ର ମୁଭ୍ ପରେ ସେ ବହୁତ ବଢ଼ିଆ ହୋଲ୍ଡ କରୁଛି। ୟାର ଅର୍ଣ୍ଣିଂସ୍ ଅଛି 6 ଅଗଷ୍ଟ। ତା ପୂର୍ବରୁ ଆମେ ଏଠୁ ଯଦି ଆମେ ଏଣ୍ଟ୍ରି ନେଉଛେ ବି, 6 ଅଗଷ୍ଟ ପୂର୍ବରୁ ଆମେ ଏଠୁ ବାହାରିକି ପଳେଇବା। ମୁଁ କାହିଁକି ଅର୍ଣ୍ଣିଂସ୍ ପୂର୍ବରୁ ବାହାରିବାକୁ କହୁଛି ନା, ମାର୍କେଟ ସବୁବେଳେ ସରପ୍ରାଇଜ୍ ଦିଏ। ଯଦି ଆମେ ଦେଖିବା, ମୁଁ ଦେଖାଉଛି ଆପଣଙ୍କୁ ଏକ୍ଜାମ୍ପଲ୍ରେ, ଯଦି ଷ୍ଟକ୍ର ରେଜଲ୍ଟ ଭଲ ନ ଆସିଲା, ଦେଖନ୍ତୁ ସେ ଗୋଟେ ଦିନରେ 20, ନେକ୍ସଟ ଦିନରେ ବି ପାଖାପାଖି 15%, 35%ର ଫଲ୍ 2 ଦିନ ମଧ୍ୟରେ ଆସିଲା। ତ ଆମକୁ ଏତେ ରିସ୍କ ନେବାର ନାହିଁ। ତେଣୁ ଆମେ କ'ଣ କରିବା? ଆମେ ରେଜଲ୍ଟ ଆସିବା ପୂର୍ବରୁ ହିଁ ସେ ଷ୍ଟକ୍ରୁ ବାହାରକୁ ପଳେଇବା। ତେବେ ଏଥିରେ ଏଣ୍ଟ୍ରି ବହୁତ ସୁନ୍ଦର ଏଣ୍ଟ୍ରି ମିଳିବ। ମୋତେ ବି ଲାଗୁଛି ଏଇଟା ବହୁତ ସୁନ୍ଦର ଏଣ୍ଟ୍ରି ମିଳିପାରେ। ଦେଖନ୍ତୁ, ଗୋଟେ ବଢ଼ିଆ ଅପ୍ ଟ୍ରେଣ୍ଡ ପରେ ବହୁତ ବଢ଼ିଆ ହୋଲ୍ଡ କରୁଛି ସିଏ। ଆଉ ଏଇ ଲେଭେଲଟା ହେଉଛି କେତେ? 74। 74 ଉପରକୁ ୟାର ଭଲ ଏଣ୍ଟ୍ରି ଅଛି। ୱିଥ୍ ଷ୍ଟପ୍ ଲସ୍ କେତେ ଦେଖିବା, ମାପିଦେବା ଟିକେ ଷ୍ଟପ୍ ଲସ୍ଟା। ଆମେ ସୁଇଙ୍ଗ ଲୋକୁ ଷ୍ଟପ୍ ଲସ୍ ରଖୁଛେ 7%, 6.5, 6.5% ପାଖାପାଖି ୟାର ଷ୍ଟପ୍ ଲସ୍। ନେକ୍ସଟ ଆସିଲା କ'ଣ? କିର୍ଲୋସ୍କର ଅଏଲ୍ ଇଞ୍ଜିନ୍। ଏଇ ଷ୍ଟକ୍ ବିଷୟରେ ମୁଁ ପୂର୍ବରୁ କହିଛି। ଏଥିରେ ଦେଖିବେ ଯଦି, ରିସେଣ୍ଟଲି ହାଏଷ୍ଟ ଭଲ୍ୟୁମ୍ ଏଭର ଆସିଥିଲା। ଏଇ ମୋର ଇଣ୍ଡିକେଟରଟି ହେଉଛି ସିମ୍ପଲ୍ ଭଲ୍ୟୁମ୍ ବାଇ ନୀତିନ, ଫାଇନାଲି ନୀତିନଙ୍କ ଦ୍ୱାରା। ତ ଏଥିରେ ମଧ୍ୟ ଦେଖିବେ ଆପଣ, ହାଇ ଭଲ୍ୟୁମ୍ ଥିଲା ଆଉ ଷ୍ଟକ୍ଟି ବହୁତ ଭଲ ଗେପ୍ ଅପ୍ ଦେଇକି ଯାଇଛି ଆଉ ଏଇ ଲେଭେଲଟାକୁ ସେ ହୋଲ୍ଡ କରୁଛି। ୟାର ଏଣ୍ଟ୍ରି ମୁଁ ଏଇ ଦିନ ଡିସ୍କସନ୍ କରିଥିଲି ମୋର ୟୁଟ୍ୟୁବ୍, ସରି, ମୋର ଟ୍ୱିଟରରେ। ଯଦି ଆପଣ ଦେଖିପାରୁଥିବେ, ରୁବିକନ୍, ଅଦ୍ୱିତ ଆଜାଦ, ଇଏ ହେଲା କିର୍ଲୋସ୍କର ଇଞ୍ଜିନ୍। ଦେଖନ୍ତୁ, ମୁଁ ଏଇ ଦିନ ତାର ଏଣ୍ଟ୍ରି ଏଠି ମାର୍କ କରିଥିଲି। ତେବେ ଇଏ ସେଇଦିନ ପାଖରୁ 2.77% ଉପରେ ଅଛି ଆଉ ମଧ୍ୟ ଇଏ ଯାଇପାରେ। ଇଏ ଭଲ କମ୍ପାନୀ, ଇଏ ଭଲ କାମ ବି କରେ। ୟାର ଫଣ୍ଡାମେଣ୍ଟାଲ ଆମକୁ ଏତେ ବୁଝିବା ଦରକାର ନାହିଁ, ଆମେ ଏବେ ଟେକ୍ନିକାଲ ଆନାଲିସିସ୍କୁ ହିଁ ଫଲୋ କରୁଛେ। ନେକ୍ସଟ ଆସିଲା ରିସି ପେରିଫେରାଲ। ଏ ଷ୍ଟକ୍କୁ ମୁଁ ବହୁତ ଦିନରୁ ଟ୍ରାକ୍ କରୁଛି। ଏଣ୍ଟ୍ରି ମଧ୍ୟ ଏଥିରେ ନଥିଲା, ଏବେ କିନ୍ତୁ ଭଲ ଏଣ୍ଟ୍ରି ଗୋଟେ ଦେଖିବାକୁ ମିଳୁଛି। ଏଥିରେ ପାଖାପାଖି ଟିକେ ଡିପ୍ ହେଇଯାଉଛି ଷ୍ଟପ୍ ଲସ୍ଟା, 9% ପାଖାପାଖିର ଷ୍ଟପ୍ ଲସ୍ ହେଉଛି। ୟା ଉପରକୁ ଆମେ ଏଣ୍ଟ୍ରି ନେଇପାରିବା, 800 ଉପରକୁ ୟାର ଏଣ୍ଟ୍ରି ଅଛି। ତେବେ କିଛିଟା IPO setup ଥିଲା ଯେଉଁଗୁଡ଼ା ମୋତେ ଭଲ ଲାଗୁଥିଲା। ଆମେ ଯଦି 4 ଆୱାର ଚାର୍ଟକୁ ଦେଖୁଛେ, ଦେଖନ୍ତୁ, ୟାକୁ IPO boom କୁହନ୍ତି। ମୁଁ କେଉଁଦିନ ଡିସ୍କସନ୍ କରିବି। ନାକ୍ ପ୍ୟାକେଜିଂ, ଏଇଟା ତାର ଭଲ ଚାର୍ଟ ଥିଲା। ଆଉ ଇଏ IPO boom setup କହିଲେ କ'ଣ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କିଛି ଡିସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରିବି। IPO boom ଟାଇପ୍ର ସେଟଅପ୍ ବନେଇଥିଲା ଇଏ, ଏଥିରେ ମଧ୍ୟ ମୁଁ ଇଣ୍ଟରେଷ୍ଟେଡ଼ ଅଛି। ଆଉ ଇଏ ଗୋଟେ ହେଉଛି କ'ଣ? ଏଦବିତ ଜୁଏଲ୍। ୟାର ବି ଏଣ୍ଟ୍ରି ୟା ଉପରକୁ, 180 ଉପରକୁ ୟାର ଭଲ ଏଣ୍ଟ୍ରି ମିଳିବ। ଆଉ ଟିକେ ରିସ୍କି ଥାଏ IPO ଷ୍ଟକ୍କୁ ଟ୍ରେଡ଼୍ କରିବା, ନ୍ୟୁଲି ଲିଷ୍ଟେଡ଼ କମ୍ପାନୀକୁ। ଏଥିରେ ଆପଣଙ୍କ ଷ୍ଟପ୍ ଲସ୍ ହେଉଛି 3.7, ଟ୍ରାଏ କରିପାରିବେ। ଆଉ ଗୋଟେ ଭଲ ଚାର୍ଟ ଯେଉଁଟା ଦେଖିବା ଆମେ ମେସର, ତାକୁ ବହୁତ ଦିନରୁ ମୁଁ ଟ୍ରାକ୍ କରୁଛି। ଏବେ ତାର ପିଭଟ୍ ଏଣ୍ଟ୍ରି ଦେଖିବାକୁ ମିଳୁଛି। ପିଭଟ୍ ଏଣ୍ଟ୍ରି ୟା ଉପରକୁ, ଏଇ ଲାଇନ୍ର ଉପରକୁ ତାର ପିଭଟ୍ ଏଣ୍ଟ୍ରି ଅଛି। ଲାଇନ୍କୁ ଯଦି ଆମେ ଭଲସେ ଦେଖିବା, ଏ ଲାଇନ୍ର ପ୍ରାଇସ୍ ହେଉଛି କେତେ? ଲାଇନ୍ ଉପରୁ 195, 196 ଧରନ୍ତୁ, 196 ଉପରକୁ ୟାର ଏଣ୍ଟ୍ରି ଭଲ ରହୁଛି। ଷ୍ଟପ୍ ଲସ୍ ହେବ ଆମର ସୁଇଙ୍ଗ ଲୋ। ନେକ୍ସଟ ଆସିଲା ଆମର ରୁବିକନ୍ ରିସର୍ଚ୍ଚ। ଇଏ ମଧ୍ୟ ଦେଖନ୍ତୁ, ଗୋଟେ ପ୍ରାୟର ଅପ୍ ଟ୍ରେଣ୍ଡ ପରେ ଗୋଟେ ଭଲ କନସୋଲିଡେସନ୍ ଜୋନ୍ରେ ଅଛି ଏବେ। ଆଉ ଯଦି ମାପିବା ଆମେ ଏଥିରେ ବି କେତେ ଏଣ୍ଟ୍ରି ଆମର କେଉଁ ଲେଭେଲରେ ରହୁଛି, ଦେଖନ୍ତୁ, ଏଣ୍ଟ୍ରି ହେଉଛି 1440 ଟଙ୍କା ଆଉ ଷ୍ଟପ୍ ଲସ୍ ହେଉଛି, ଡିପ୍ ହେଇଯାଉଛି ଟିକେ, ଆମେ ଯଦି 21କୁ ଧରୁଛେ, 9.5। ଇଏ ବି ଅଛି ଇପେକ୍ ଫେବ୍। ୟାକୁ ମୁଁ ଫାଷ୍ଟ ୱିକଲି ମାର୍କେଟ କଥାରେ ମୁଁ ଦେଇଥିଲି ଭିଡ଼ିଓଟିକୁ, ଯେଉଁଟା ବହୁତ ଭଲ, ମାନେ ଏଇ ଷ୍ଟକ୍ଟାକୁ ଦେଇଥିଲି, ବହୁତ ଭଲ ଇଏ ମୁଭମେଣ୍ଟରେ ଅଛି। ଆଉ 270, 272ରେ ୟାର ଏଣ୍ଟ୍ରି, 4% ଷ୍ଟପ୍ ଲସ୍ ନେଇକି ଆମେ ୟାକୁ ଟ୍ରାଏ କରିପାରିବା। ନେକ୍ସଟ ଷ୍ଟକ୍ଟି ଆସିଲା ଆମର ଯେଉଁଟା ୱାବାକ୍, ମୁଁ ଯେଉଁଟା ଫାଷ୍ଟ ଡିସ୍କସନ୍ କଲି। ଏବେ ୱାଟର ମ୍ୟାନେଜମେଣ୍ଟ ଉପରେ ବହୁତ କିଛି ଚର୍ଚ୍ଚାରେ ଚାଲିଛି ଆଉ ହଟ୍ ସେକ୍ଟର ବି ଅଛି। ଆଉ ଆମେ ସବୁବେଳେ ଷ୍ଟ୍ରଙ୍ଗ ସେକ୍ଟରରୁ ହିଁ ଷ୍ଟକ୍ କିଣୁଛେ। ମୁଁ ଯେଉଁଗୁଡ଼ା ଡିସ୍କସନ୍ କରେ, ସେ ସବୁ ଷ୍ଟ୍ରଙ୍ଗ ସେକ୍ଟର ହିଁ ଥାଏ, ଯେମିତିକି ଆପଣ ପଇସା ଲ ଦେଖୁଛନ୍ତି କିମ୍ବା ସତୀନ କ୍ରେଡ଼ିଟ୍ କାର୍ଡ଼, ସବୁ ଫାଇନାନ୍ସିଆଲ ରିଲେଟେଡ଼ ଷ୍ଟକ୍। ଆଉ ଆମେ ସବୁବେଳେ ସ୍ମଲ୍ କ୍ୟାପ୍ରେ ଟ୍ରେଡ଼୍ କରୁଛେ ଆଉ ଲାର୍ଜ କ୍ୟାପ୍ ଟ୍ରେଡ଼୍ କରୁନେ। ମିଡ଼୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ମେନଲି ଫୋକସ୍ କରୁଛେ।
ତେବେ ଏସବୁ ଭିଡ଼ିଓ ବା ଏସବୁ ଚାର୍ଟ, ଏସବୁ ଯେଉଁ କଥା, ୱିକଲି ମାର୍କେଟ କଥା, ଆପଣଙ୍କୁ ଗୋଟେ ଓଭରଅଲ୍ ମାର୍କେଟର ରିଭ୍ୟୁ ଦେବା ପାଇଁ। ଏଥିରେ ଆମେ ବାଇ ଆଉ ସେଲିଂର କିଛି ବି ମାନେ ଆମେ ରିସ୍କ ନେଉନି। ସେଟା ସବୁ ଆପଣଙ୍କର, ଆପଣ ରିସ୍କ ମ୍ୟାନେଜମେଣ୍ଟ ନିଜର କରିକି ଷ୍ଟକ୍କୁ ବାଇ କିଣି ପାରିବେ। ଏତିକିରେ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।